ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ବ୍ଲାକ୍ ଫଙ୍ଗସ୍ ଔଷଧ ସମ୍ପୂର୍ଣ୍ଣ ଟିକସ ମୁକ୍ତ, କମିଲା ରେମଡେସିଭିର ଓ ଭେଣ୍ଟିଲେଟରର ଦାମ। ବସ୍ତୁ ଓ ସେବା କର ବା ଜିଏସ୍ଟିର ପରିଷଦର 44ତମ ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଛି। କରୋନାରେ ବ୍ୟବହୃତ ସାମଗ୍ରୀ ଉପରେ ମନ୍ତ୍ରୀ ସମୂହଙ୍କ ସୁପାରିଶକୁ ଜିଏସ୍ଟି ପରିଷଦ ସ୍ୱାଗତ କରିନେଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି ପରିଷଦ ବ୍ଲାକ୍ ଫଙ୍ଗସ୍ ଔଷଧକୁ ଟିକସ ମୁକ୍ତ କରିଦେଇଛି। ଏହା ବ୍ୟତୀତ କରୋନା ପାଇଁ ବ୍ୟବହୃତ ଔଷଧ ଏବଂ ଅନ୍ୟ ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ କରାଯାଇଛି। ଜିଏସ୍ଟି ପରିଷଦ କରୋନା ଭ୍ୟାକ୍ସିନ୍ ଉପରେ 5% ଜିଏସ୍ଟି ଜାରି ରଖିଛନ୍ତି। ରେମଡେସିଭିର ଔଷଧ ଉପରେ ଜିଏସ୍ଟି କମ୍ କରାଯାଇ 12%ରୁ 5% କରାଯାଇଛି। ସୀତାରମଣ କହିଛନ୍ତି, କେନ୍ଦ୍ର ସରକାର 75% ଭ୍ୟାକ୍ସିନ୍ କ୍ରୟ କରୁଛନ୍ତି ଏବଂ ଏହାରି ଉପରେ ଜିଏସ୍ଟି ମଧ୍ୟ ଭରୁଛନ୍ତି। ସେଥିରେ ଜନତାଙ୍କୁ ମାଗଣା ଟିକା ମିଳିବ ଏବଂ ସେମାନଙ୍କ କୌଣସି ଅସୁବିଧା ହେବ ନାହିଁ। ସେହିପରି ଟେଲମିଜା ଏବଂ ଆମ୍ଫୋଟେରିସିନ୍ ବି କୌଣସି ଟିକସ ଲାଗିବ ନାହିଁ। ପୂର୍ବରୁ ଏହି ଦୁଇଟି ମେଡିସିନ ଉପରେ ମଧ୍ୟ ଟିକସ ଲାଗୁ କରାଯାଇଥିଲା। 2 ନମ୍ବର ଖବର, ବିଧାୟକ ପଦରୁ ଇସ୍ତଫା ଦେଲେ ଟିଆର୍ଏସ୍ର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର, 14ରେ ବିଜେପିରେ ସାମିଲ ହେବେ। ତେଲେଙ୍ଗାନା ରାଷ୍ଟ୍ର ସମିତିର ବରିଷ୍ଠ ନେତା ତଥା ତେଲେଙ୍ଗାନାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଇଞ୍ଜିନିୟର ରାଜେନ୍ଦ୍ର ଶନିବାର ଦିନ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। କିଛି ଦିନ ପୂର୍ବରୁ ସେ ଦଳର ସଦସ୍ୟତା ମଧ୍ୟରୁ ଇସ୍ତଫା ଦେଇଥିଲେ। ହୁଜୁରାବାଦ ବିଧାନସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ରାଜନେତାଙ୍କ ତେଲେଙ୍ଗାନା ରାଜନୀତିରେ ବେଶ ଦବଦବା ରହିଛି। ଏପରିକି ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କର ସେ ଏକ ଖାସ୍ ମଧ୍ୟ ଥିଲେ। ବିଧାୟକ ପଦରୁ ଇସ୍ତଫା ଦେବା ପରେ ରାଜେନ୍ଦ୍ର କହିଛନ୍ତି ଯେ ମୁଁ ସିଧାସଳଖ ଭାବେ ଦଳର ଅଧ୍ୟକ୍ଷଙ୍କୁ ଇସ୍ତଫା ପତ୍ର ଦେବାକୁ ଚାହୁଁଥିଲି, କିନ୍ତୁ ତାଙ୍କୁ ଭେଟ କରିପାରିଲି ନାହିଁ। ଏପରି ପରିସ୍ଥିତିରେ ବିଧାନସଭା ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଦେଇଛି। ଇସ୍ତଫା ଦେବା ପୂର୍ବରୁ ସେ ଗଣମାଧ୍ୟମକୁ କହିଛନ୍ତି ଯେ ଇସ୍ତଫା ଦେବା ପୂର୍ବରୁ ବହୁ ସମର୍ଥକ ଦଳରୁ ଇସ୍ତଫା ଦେଇଦେବା ପାଇଁ କହିଥିଲେ। ତେଲେଙ୍ଗାନାର ଜନସାଧାରଣ ଏବଂ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଇସ୍ତଫା ଦେଇଥିବା କଥା ମଧ୍ୟ କହିଛନ୍ତି। 3 ନମ୍ବର ଖବର, ସେପାର ଆତଙ୍କବାଦୀଙ୍କ ଆକ୍ରମଣ, 2 ଜଣ ସୁରକ୍ଷାକର୍ମୀ ସହିତ 2 ଜଣ ସ୍ଥାନୀୟ ନାଗରିକଙ୍କ ମୃତ୍ୟୁ। ଜାମ୍ମୁ କାଶ୍ମୀରର ସୋପର ଜିଲ୍ଲାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଘଟିଛି। ଆତଙ୍କୀ ହାମଲାରେ 2 ଜଣ ପୋଲିସ କର୍ମୀ ଶହୀଦ ହୋଇଯାଇଥିବା ବେଳେ 2 ଜଣ ସ୍ଥାନୀୟ ଲୋକଙ୍କ ମଧ୍ୟ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ସେନା ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପାର ଜିଲ୍ଲା ଆରମପୁର ନିକଟରେ ଶନିବାର ଦିନ ସକାଳୁ ସକାଳୁ ସୁରକ୍ଷା ବଳ ଉପରକୁ ଅଚାନକ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ ଆତଙ୍କବାଦୀମାନେ, ଯେଉଁଥିରେ ମୋଟ 4 ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଡିଜିପି ତଥା ଦିଲ୍ଲୀପ ବାଗ ମଧ୍ୟ କହିଛନ୍ତି ଯେ ପେଟ୍ରୋଲିଂ କରୁଥିବା ବେଳେ ସେଠାରେ ଲୁଚି ରହିଥିବା ବେଳେ ପ୍ରଥମେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ପରେ ପାଲଟା ଆକ୍ରମଣ କରିବା ପୂର୍ବରୁ 2 ଜଣ ସୁରକ୍ଷାକର୍ମୀଙ୍କ ସମେତ 2 ଜଣ ସ୍ଥାନୀୟ ଫଳ ବିକ୍ରେତାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଗୁଳିମାଡ଼ରେ 3 ଜଣ ପୋଲିସ କର୍ମୀ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ସେନା ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିବାର ମଧ୍ୟ ସୂଚନା ଦିଆଯାଇଛି। 4 ନମ୍ବର ଖବର, ଦିଗ୍ବିଜୟ ପୁଣି ଥରେ କଥାରେ କଲେ ବିସ୍ଫୋରଣ। କଂଗ୍ରେସ ନେତା ଦିଗ୍ବିଜୟ ସିଂ ପୁଣି ଥରେ ଏକ ବିବାଦରେ ଫସିଯାଇଛନ୍ତି। ଜଣେ ପାକିସ୍ତାନୀ ସାମ୍ବାଦିକଙ୍କ ପ୍ରଶ୍ନରେ ସେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। କଂଗ୍ରେସ ସରକାରକୁ ଆସିଲେ କାଶ୍ମୀରରେ 370 ଧାରାକୁ ପୁଣି ଥରେ ଲାଗୁ କରାଯିବ ବୋଲି ସେ ସିଧାସଳଖ କହିଥିଲେ। ଦିଗ୍ବିଜୟ ସିଂଙ୍କ ଏହି ବୟାନ ସୋସିଆଲ ମିଡିଆର କ୍ଲବ୍ ହାଉସ୍ ଚାଟ୍ର ଭାଇରାଲ ହୋଇଯାଇଛି। ଭିଡ଼ିଓରେ ପାକିସ୍ତାନୀ ସାମ୍ବାଦିକ ସାହେବଜି ଡିଜାନି ଦିଗ୍ବିଜୟଙ୍କୁ ପ୍ରଶ୍ନ କରିଥିଲେ, ଭାରତରେ ସରକାର ପରିବର୍ତ୍ତନ ହେଲେ, ନରେନ୍ଦ୍ର ମୋଦି ଶାସନ ଗାଦିରୁ ହଟିଲେ କାଶ୍ମୀର ପ୍ରତି ରଣନୀତି କ'ଣ ରହିବ ବୋଲି ଦିଗ୍ବିଜୟଙ୍କୁ ପଚରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ, ସମାଜ ପାଇଁ ଧର୍ମ ନିରପେକ୍ଷତା ସବୁଠାରୁ ବିପଜ୍ଜନକ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯେଉଁ ଧର୍ମ ହେଉନା କାହିଁକି, କଠୋରପନ୍ଥୀ ସ୍ୱଭାବ ଠିକ୍ ନୁହେଁ। ଏହା ଘୃଣା ସୃଷ୍ଟି କରେ ଏବଂ ଘୃଣା ହିଂସାର ରୂପ ନେଇଥାଏ ବୋଲି ସେ କହିଛନ୍ତି। 5 ନମ୍ବର ଖବର, ଝଟକା, ଅନ୍ୟ ଏକ ବ୍ୟାଙ୍କ ଏଟିଏମ୍ରୁ ଏବେ ଟଙ୍କା ଡ୍ର କରିବା ହେବ ମହଙ୍ଗା। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ବ୍ୟାଙ୍କମାନେ ବିଭିନ୍ନ ସୁବିଧା ସୁଯୋଗ ଦେଉଛନ୍ତି। ଏଥିରେ ଏଟିଏମ୍ ହେଉଛି ଏକ ଅନ୍ୟତମ ବ୍ୟବସ୍ଥା। ଯଦି ଆପଣ ଖାତା ଖୋଲିଥିବା ବ୍ୟାଙ୍କର ଏଟିଏମ୍ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ପଇସା ଉଠାଣ କରୁଛନ୍ତି ଓ ଏଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ୁନି ବୋଲି ଭାବୁଛନ୍ତି, ତେବେ ଏହା ହେଉଛି ଆପଣଙ୍କ ଭୁଲ ଧାରଣା। ଏପର୍ଯ୍ୟନ୍ତ ଏଥିରେ କିଛି ରିହାତି ଥିଲା, ଆଗକୁ ଆଗକୁ ଏହା ଅସୁବିଧା ଠାରୁ ମିଳିବ ନାହିଁ। ବ୍ୟାଙ୍କମାନେ ଗ୍ରାହକଙ୍କଠାରେ ନିଜ ଏଟିଏମ୍ ଠାରୁ ମାସିକ 5ଟି ଉଠାଣ ନିଃଶୁଳ୍କ କରିଛନ୍ତି। ଏହାର ପରିବର୍ତ୍ତେ ପ୍ରତ୍ୟେକ ଉଠାଣ ବାବଦରେ ବ୍ୟାଙ୍କ ଏକ ନିଶ୍ଚିତ ଶୁଳ୍କ ନେଇଥାନ୍ତି। ସେପରି ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ 3ଟି ଉଠାଣ ମୁକ୍ତ ରଖିଥିଲେ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ 1 ଅଗଷ୍ଟ 2021ରୁ ଇଣ୍ଟରଚେଞ୍ଜ ଶୁଳ୍କକୁ 15ରୁ 17 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। 6 ନମ୍ବର ଖବର, ବହୁତ ହୋଇଗଲା, ଏବେ କାଶ୍ମୀର ଆଶା ଛାଡ଼ିଦିଅ, ପାକିସ୍ତାନକୁ ରୋକଠୋକ ଶୁଣାଇଦେଲେ ଜାତିସଂଘରେ ଅବସ୍ଥାପିତ ଭାରତୀୟ ଦୂତ ତଥା ଆର୍ ମଧୁସୂଦନ। କାଶ୍ମୀର ଉପରେ ପାକିସ୍ତାନର ମୋହ ତୁଟୁନାହିଁ, ଯାହାକୁ ନେଇ ଏବେ ଭାରତ ସହ ଇସଲାମାବାଦର ସମ୍ପର୍କ ଲଗାତାର ଭାବେ ତିକ୍ତ ହେବାରେ ଲାଗିଛି। ଏବେ ସଂଯୁକ୍ତ ରାଷ୍ଟ୍ର ଜାତିସଂଘ ବା ୟୁଏନ୍ ପାକିସ୍ତାନ ସହ ଭାରତ କିପରି ସମ୍ପର୍କ ଚାହୁଁଛି ତାହା ସ୍ପଷ୍ଟ କରୁ ବୋଲି କହିଥିଲେ। କାରଣ ୟୁଏନ୍ରେ ଶନିବାର ଦିନ ପାକ୍ ପୁଣି ଥରେ ପାକିସ୍ତାନ ପ୍ରସଙ୍ଗ ଉଠାଇଥିଲା। ଭାରତ ଏହା ଉପରେ କଡ଼ା ଆପତ୍ତି ମଧ୍ୟ ପ୍ରକାଶ କରିଥିଲା। ଭାରତ କହିଥିଲା, ପାକିସ୍ତାନ ସହ ସାଧାରଣ ପଡ଼ୋଶୀ ସମ୍ପର୍କ ରକ୍ଷା କରିବାକୁ ଚାହୁଁନି, କିନ୍ତୁ ପାକିସ୍ତାନ ଉପରେ ସବୁ ନିର୍ଭର କରେ। ଆଲୋଚନା ପାଇଁ ଆତଙ୍କମୁକ୍ତ ମାହୋଲ ଆବଶ୍ୟକ। ୟୁଏନ୍ରେ ଭାରତର ସ୍ଥାୟୀ ମିଶନ ତଥା ପରାମର୍ଶଦାତା ଆର୍ ମଧୁସୂଦନ କହିଥିଲେ, ଭାରତ ପାକିସ୍ତାନ ସହ ସାଧାରଣ ସମ୍ପର୍କ ରକ୍ଷା କରିବାକୁ ଚାହୁଁଛି, କିନ୍ତୁ ପ୍ରଥମେ ପାକିସ୍ତାନ ଆତଙ୍କବାଦ ବନ୍ଦ କରିଦେଉ। 7 ନମ୍ବର ଖବର, ଅକାଲି ଓ ବିଏସ୍ପି ମହାଗଠବନ୍ଧନ ଏକାଠି ଲଢ଼ିବେ 2022ର ନିର୍ବାଚନ।
ଆଗାମୀ ପଞ୍ଜାବର ବିଧାନସଭା ନିର୍ବାଚନରେ ଶିରୋମଣି ଅକାଳୀ ଦଳ ଏବଂ ମାୟାବତୀଙ୍କ ନେତୃତ୍ୱାଧୀନ ବିଏସ୍ପି ଏକାଠି ଲଢ଼ିବ ବୋଲି ଘୋଷଣା କରିଛନ୍ତି। ବହୁଜନ ସମାଜ ପାର୍ଟି ମୋଟ 117ଟି ବିଧାନସଭା ଆସନ ମଧ୍ୟରୁ 20ଟି ଆସନ ଲଢ଼ିବ ଏବଂ ଶିରୋମଣି ଦଳ ବାକିଟି 95ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ଏକ ସାମ୍ବାଦିକ ସମ୍ମିଳନୀ ଅକାଳୀ ଦଳର ସଭାପତି ତଥା ସୁଖବୀର ସିଂ ବାଦଲ ଏହାର ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସୁଖବୀର ସିଂ ବାଦଲ କହିଛନ୍ତି ଯେ ଉଭୟ ଦଳର ଚିନ୍ତାଧାରା ଦୂରଦୃଷ୍ଟି ସମ୍ପନ୍ନ। ଉଭୟ ଦଳ ଗରିବ, କୃଷକଙ୍କ ଏବଂ ଶ୍ରମିକଙ୍କ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ପଞ୍ଜାବ ରାଜନୀତି ପାଇଁ ଏହା ଏକ ଐତିହାସିକ ଦିନ। ଏହା ପୂର୍ବରୁ 1999 ମସିହା ଲୋକସଭା ନିର୍ବାଚନରେ ଉଭୟ ଅକାଳୀ ଦଳ ଏବଂ ବିଏସ୍ପି ଏକାଠି ଲଢ଼ିଥିଲେ। ତାପରେ ବିଏସ୍ପି ସୁପ୍ରିମୋ ତଥା କାଂଶୀ ରାମ ପଞ୍ଜାବର ନିର୍ବାଚନ ଜିତିଥିଲେ। ସେପ୍ଟେମ୍ବର 2020ରେ ଏନ୍ଡିଏର ପ୍ରତିନିଧି ତଥା ଅକାଳୀ ଦଳ ସଂସଦରେ ପାରିତ ହୋଇଥିବା ତିନୋଟି କୃଷି ଆଇନକୁ ବିରୋଧ କରି ମୋଦି ସରକାରଙ୍କୁ ବାହାରକୁ ଯିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। 8 ନମ୍ବର ଖବର, ଅଧିନାୟକ ହେବା ପରେ ଧୱନ ରଖିଲେ ପ୍ରତିକ୍ରିୟା, କହିଲେ ମୋ ପାଇଁ ଏହା ସମ୍ମାନ ଏବଂ ଗର୍ବର ବିଷୟ। ଆସନ୍ତା ମାସରେ ଭାରତୀୟ କ୍ରିକେଟ ଦଳ ଶ୍ରୀଲଙ୍କା ବିପକ୍ଷରେ ସୀମିତ ଓଭର ସିରିଜ୍ ଖେଳିବ। ଶ୍ରୀଲଙ୍କା ବିପକ୍ଷ ଓଭର ସିରିଜ୍ ପାଇଁ ବିସିସିଆଇ ଦଳର ହାଇକମାଣ୍ଡ ତଥା ଶିଖର ଧୱନଙ୍କୁ ଦିଆଯାଇଛି। ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବାର ଦିଆଯାଇଥିବା ପରେ ଓପନର ଶିଖର ଧୱନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତାଙ୍କୁ ଏହାର ସୁଯୋଗ ଦିଆଯିବା ପାଇଁ ତାଙ୍କ ପାଇଁ ହେଉଛି ଏକ ଗର୍ବର ବିଷୟ। ଭାରତୀୟ ଦଳ ଜୁଲାଇ 13ରୁ ଶ୍ରୀଲଙ୍କା ଗସ୍ତରେ ଯାଇ ତିନୋଟି ଓଡିଆଇ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିବ, ଯାହା କଲମ୍ବୋରେ ଖେଳାଯିବ। ଚୟନକର୍ତ୍ତାମାନେ ଶ୍ରୀଲଙ୍କା ଯାତ୍ରା ପାଇଁ ଅନେକ ନୂତନ ଚେହେରା ବାଛିଥିଲେ, କାରଣ ମୁଖ୍ୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିୟନ ଫାଇନାଲ ଏବଂ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ପାଇଁ ବ୍ରିଟେନରେ ରହିବ। ତେବେ ଅଧିନାୟକ ହେବା ପରେ ଟ୍ୱିଟର ମାଧ୍ୟମରେ ଧୱନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଧୱନ କହିଛନ୍ତି, ଦେଶକୁ ଆଗେଇ ନେବା ପାଇଁ ସୁଯୋଗ ଦିଆଯାଇଥିବାରୁ ମୁଁ ସମ୍ମାନିତ। ଆପଣଙ୍କର ସମସ୍ତଙ୍କ ଶୁଭେଚ୍ଛା ପାଇଁ ମଧ୍ୟ ଧନ୍ୟବାଦ। 9 ନମ୍ବର ଖବର, ୟୁଜି ଏବଂ ପିଜି ପରୀକ୍ଷା ହେବ, 18 ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟରେ ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା ହେବ। ଏନେଇ 18 ତାରିଖ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପରୀକ୍ଷା ହେଲେ ଭଲ, ପିଲାମାନେ ପାଠପଢ଼ା ଜାରି ରଖନ୍ତୁ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, ପରୀକ୍ଷା ହେବା ନେଇ ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। 18 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ଜଣାଯିବ। ପରୀକ୍ଷା ହେଲେ ଭଲ, ତେଣୁ ପିଲାମାନେ ପାଠପଢ଼ା ଜାରି ରଖିବା ଦରକାର। 18 ତାରିଖରେ ପୁଣି କୁଳପତିମାନଙ୍କ ସହିତ ବୈଠକ ବସିବ। ଆହୁରି ମଧ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଏହି 7 ଦିନ ମଧ୍ୟରେ ବିଭିନ୍ନ କୁଳପତିମାନେ ବିଭିନ୍ନ କଲେଜର ପ୍ରିନ୍ସିପାଲ ଓ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଏହାପରେ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସ୍ନାତକ ତଥା ୟୁଜି ଏବଂ ସ୍ନାତକୋତ୍ତର ପିଜିର ନାମଲେଖା, ପାଠପଢ଼ା ଓ ପରୀକ୍ଷା ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହିତ ବୈଠକ ହେବ। ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ଡାକ୍ତର ଅରୁଣ କୁମାର ସାହୁ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ଲକଡାଉନ ବେଳେ ପାଠପଢ଼ା ସହିତ ୟୁଜି ପିଜି ପରୀକ୍ଷା ନେଇ କୁଳପତିମାନଙ୍କ ମଧ୍ୟ ମତାନ୍ତର ନିଆଯିବ। 10 ନମ୍ବର ଖବର, ଉତ୍ତର ପଶ୍ଚିମବଙ୍ଗରେ ସୃଷ୍ଟି ହେଉଛି ଲଘୁଚାପ, ବାତ୍ୟା ଆଶଙ୍କା ନେଇ ସତର୍କତା। ରଜ ଆରମ୍ଭରୁ ପ୍ରବଳ ବର୍ଷା ହେବାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ସକ୍ରିୟ ରହିଛି। ଏହାର ପ୍ରଭାବରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ବଡ଼ ବାତ୍ୟାରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କାରଣ ଏହା ଧୀରେ ଧୀରେ ଘନୀଭୂତ ହେଉଛି। ଗତ 2 ମାସ ମଧ୍ୟରେ ଦେଶରେ ଲଗାତାର ଦୁଇଟି ବାତ୍ୟା ଆସିଥିଲା। ତାଉକେତରେ ମହାରାଷ୍ଟ୍ର, ଗୁଜୁରାଟ ଆଦି ରାଜ୍ୟ ପ୍ରଭାବିତ ହୋଇଥିବା ବେଳେ ୟାସ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ତାଣ୍ଡବ ରଚିଥିଲା। ଏବେ ଆଉ ଏକ ବାତ୍ୟାର ସମ୍ଭାବନା ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଆଇଏମ୍ଡିର କହିବା ଅନୁସାରେ ଦକ୍ଷିଣ ଏବଂ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତା 2ରୁ 3 ଦିନ ଯାଏଁ ଏପରି ବର୍ଷା ଲାଗି ରହିବ। ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହେଲେ ମଧ୍ୟ ଏହା ବାତ୍ୟାର ରୂପ ନେଇପାରେ। ସମ୍ଭାବ୍ୟ ବର୍ଷାକୁ ନଜରରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ତତ୍ପର ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ଖୋଲିବାକୁ ମଧ୍ୟ କୁହାଯାଇଛି, ଯେପରି ବନ୍ୟା ଓ ଭୂସ୍ଖଳନ ମୁକାବିଲା କରାଯାଇପାରିବ। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ମଧ୍ୟ କହିଛନ୍ତି ଯେ ଆସନ୍ତା ସ୍ଥାନରେ ବାତ୍ୟା ଏବଂ ଭୂସ୍ଖଳନ ହେବାର ନେଇ ଆଶଙ୍କା ଦେଖାଯାଉଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.